ପୂର୍ବ କାଳରେ ଉପରିସ ନାମରେ ଜଣେ ରାଜା ଥିଲେ। ସେ ହରିଭକ୍ତ ଥିଲେ। ହରିଙ୍କୁ ତପସ୍ୟା କରି ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥିଲେ ମଧ୍ୟ ସେଥିପ୍ରତି ତାଙ୍କର ଆସକ୍ତି ନଥିଲା। ତେଣୁ ସେ କଠୋର ତପସ୍ୟା କରି ସିଦ୍ଧିଲାଭ କରିବା ପାଇଁ ବନସ୍ତକୁ ଚାଲିଗଲେ। ଏକଥା ଦେବରାଜ ଇନ୍ଦ୍ର ଜାଣିପାରି ତାଙ୍କୁ ଦ୍ୱିତୀୟ ଅମରାବତୀ ଚେଦି ରାଜ୍ୟରେ ନେଇ ରଖିଲେ। କିଛି ଦିନ ପରେ ରାଜସା ନାମକ ଏକ ଅପ୍ସରା ସେଠାରେ ପହଞ୍ଚି ରାଜାଙ୍କର ସେବା କରିବାରେ ଲାଗିଲେ। ରାଜା ସେହି ରାଜସା ଅପ୍ସରା ସହ ଶୃଙ୍ଗାର କରିବାର ଉପରିସରଙ୍କ ପିତୃପୁରୁଷ ତାଙ୍କ ଉପରେ କ୍ଷୁବ୍ଧ ହେଲେ। ରାଜା ଉପରିସର ଅନ୍ୟୋପାୟ ହୋଇ ପିତୃଶ୍ରାଦ୍ଧ ଦେଇ ବରଲାଭ ଉଦ୍ଦେଶ୍ୟରେ ରାଜସାଙ୍କୁ ଛାଡ଼ି ବନସ୍ତକୁ ପୁନର୍ବାର ମୃଗୟା ନିମନ୍ତେ ଗମନ କଲେ। ଘରେ ରାଜସାଙ୍କୁ ଛାଡ଼ି ଯାଇଥିବାରୁ ତାଙ୍କର ମୃଗୟାରେ ମନ ଲାଗିଲା ନାହିଁ। ବନସ୍ତରେ ଥିବା ସମୟରେ ତାଙ୍କ ଚକ୍ଷୁ ସମ୍ମୁଖରେ କେବଳ ଅପ୍ସରା ରାଜସାର ଚିତ୍ରପଟ ଦୃଶ୍ୟ ହେବାକୁ ଲାଗିଲା। ରାଜା କାମଭାବରେ ଏଭଳି ପୀଡ଼ିତ ହେଲେ ଯେ ତାଙ୍କର ସେହି ବନସ୍ତରେ ବୀର୍ଯ୍ୟପାତ ହେଲା। ସେ ସେହି ବୀର୍ଯ୍ୟକୁ ପତ୍ର ଠୋଲାରେ ରଖି ଜୈନ୍ୟପକ୍ଷୀ ଥଣ୍ଟରେ ଦେଲେ ଏବଂ ତାକୁ ନିର୍ଦ୍ଦେଶ ଦେଲେ ଏହାକୁ ନେଇ ରାଜସାଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ। ମାତ୍ର ଜୈନ୍ୟପକ୍ଷୀ ବାଟରେ ଗଲାବେଳେ ଅନ୍ୟ ପକ୍ଷୀଙ୍କ ସହ କଳହ ହେବାରୁ ସେ ବୀର୍ଯ୍ୟ ଯମୁନା ଜଳରେ ପଡ଼ିଲା। ରାଜାଙ୍କ ଅନୁପସ୍ଥିତିର ବିରହ ଜ୍ୱାଳାରେ ଅପ୍ସରା ରାଜସା ନିଜ ରୂପ ବଦଳାଇ ମତ୍ସ୍ୟ ବେଶରେ ଯମୁନା ନଦୀରେ ପ୍ରବେଶ କରି ବିହରଣ କରୁଥିଲା। ସୌଭାଗ୍ୟବଶତଃ ସେହି ପତ୍ରଠୋଲାରୁ ଝରିଥିବା ବୀର୍ଯ୍ୟକୁ ମତ୍ସ୍ୟରୂପୀ ରାଜସା ପାନ କରିଦେଲେ। ଯମୁନା କୂଳରେ ବାସ କରୁଥିବା ଧୀବର ରାଜାଙ୍କ କୈବର୍ତ୍ତ୍ୟମାନେ ମାଛ ଧରିବା ସମୟରେ ସେହି ମତ୍ସ୍ୟରୂପା ରାଜସା ତାଙ୍କ ଜାଲରେ ପଡ଼ିଲା। ମାଛଟିକୁ ନେଇ ସେମାନେ ଧୀବର ରାଜାଙ୍କୁ ପ୍ରଦାନ କଲେ। ମାଛକୁ କାଟିବା ପରେ ତା ପେଟରୁ ଏକ କନ୍ୟା ସନ୍ତାନ ବାହାରିଲା। ସେହି କନ୍ୟାଟି ମତ୍ସ୍ୟ ପେଟରୁ ସୃଷ୍ଟି ହୋଇଥିବାରୁ ଧୀବର ରାଜା ତାର ନାମ ରଖିଥିଲେ ମତ୍ସ୍ୟଗନ୍ଧା। କନ୍ୟାଟି ଶରୀରରୁ ମତ୍ସ୍ୟଗନ୍ଧ ବାହାରୁଥିବାରୁ ରାଜା ଏପରି ନାମକରଣ କରିଥିଲେ। ପରେ ଅବଶ୍ୟ ସେ ସତ୍ୟବତୀ ନାମରେ ପରିଚିତ ହୋଇଥିଲେ। ମତ୍ସ୍ୟଗନ୍ଧା ଥିଲା ଅସାମାନ୍ୟ ସୁନ୍ଦରୀ। କାଳକ୍ରମେ ସେ ବଡ଼ ହୋଇ ପିତାଙ୍କୁ ନୌକା ବାହିବାରେ ସାହାଯ୍ୟ କଲା। ଏପରି କରୁ କରୁ ନୌକା ବାହିବାରେ ତାର ସୁନାମ ଅର୍ଜନ କଲା। ପିତାଙ୍କ ନିର୍ଦ୍ଦେଶରେ ସେ ସବୁଦିନ ଭଳି ସେଦିନ ମଧ୍ୟ ଲୋକମାନଙ୍କୁ ଯମୁନା ପାର କରିବାକୁ ନୌକା ନେଇ ଚାଲିଗଲା। ଯମୁନା କୂଳରେ ନୌକା ନେଇ ପହଞ୍ଚିବା ପରେ ଦେଖିଲେ, ନଦୀ ପାର ହେବା ପାଇଁ ବସିଛନ୍ତି ଜଣେ ପ୍ରସିଦ୍ଧ ତପସ୍ୱୀ। ନାମ ତାଙ୍କର ପରାଶର। ସୁନ୍ଦର ଶରୀର, ତେଜମୟ ପୁରୁଷ। ଏଭଳି ଋଷିଙ୍କୁ ଦେଖି ମତ୍ସ୍ୟଗନ୍ଧା ତାଙ୍କ ରୂପରେ ମୁଗ୍ଧ ହୋଇଗଲା। ପରାଶର ମୁନି ଥିଲେ ଶକ୍ତି ମୁନିଙ୍କର ପୁତ୍ର ଓ ବ୍ରହ୍ମାଙ୍କ ମାନସପୁତ୍ର ତଥା ସୂର୍ଯ୍ୟବଂଶର ଗୁରୁ ବଶିଷ୍ଠଙ୍କ ନାତି। କୁହାଯାଏ, ଋଷି ପରାଶର ମାତାଙ୍କ ଗର୍ଭରେ ଥିଲାବେଳେ ବେଦ ପଢ଼ି ଉଚ୍ଚାରଣ କରିପାରୁଥିଲେ। ମତ୍ସ୍ୟଗନ୍ଧା ମନେ ମନେ ଭାବିଲେ, ଯଦି ଏଭଳି ତେଜମୟ ପୁରୁଷଙ୍କୁ ମୁଁ ନୌକାରେ ବସାଇ ନଦୀ ପାର କରିଦିଏ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ପୁଣି ନିରୋଳାରେ ତାଙ୍କ ସହ ଦିପଦ କଥାବାର୍ତ୍ତା ହୋଇପାରିବି। ଏପରି ଭାବି ମତ୍ସ୍ୟଗନ୍ଧା ପଚାରିଲେ, ହେ ମୁନିଶ୍ରେଷ୍ଠ ପରାଶର, ମୁଁ ଆପଣଙ୍କୁ ମୋ ଡଙ୍ଗାରେ ବସାଇ ଯମୁନାର ଆରପାରିରେ ପହଞ୍ଚାଇ ଦେଲେ ନିଜକୁ ଧନ୍ୟ ମନେ କରିବି। ତପସ୍ୱୀ ପରାଶର ମଧ୍ୟ ସେହି କଥା ଚାହୁଁଥିଲେ। ଆଉ କାଳବିଳମ୍ବ ନ କରି ପରାଶର ଡଙ୍ଗାରେ ବସିଲେ। ଧୀରେ ଧୀରେ ଡଙ୍ଗା ଚାଲିଲା ଯମୁନାର ନୀଳ ଜଳ ରାଶିକୁ ଭେଦ କରି। ମୃଦୁ ମୃଦୁ ମଳୟ ପବନରେ ନୌକା ଯମୁନାର ପ୍ରଖର ସ୍ରୋତକୁ କାଟି କାଟି ଚାଲିଥାଏ। ନଦୀ ପାର ହେବା ସମୟରେ ଋଷି ମତ୍ସ୍ୟଗନ୍ଧାର ରୂପରେ ମୁଗ୍ଧ ହୋଇ କୌତୂହଳରେ ପଚାରିଲେ, ହେ କୁମାରୀ, ତୁମେ ଦେଖିବାକୁ ଏତେ ସୁନ୍ଦର, ରୂପଗୁଣସମ୍ପନ୍ନା, ତୁମେ କାହିଁକି ଏ ନୌକା ବାହୁଛ? ଏ ନୌକାର ମାଲିକ କିଏ? ଧୀର କଣ୍ଠରେ ମତ୍ସ୍ୟଗନ୍ଧା କହିଲେ, ଏ ନୌକା ମୋର ପିତାଙ୍କର। ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ମୁଁ ତାଙ୍କର ଏକମାତ୍ର ଅଲିଅଳୀ କନ୍ୟା। ପିତା ମୋତେ ଏହି କାର୍ଯ୍ୟ ନିର୍ବାହ କରିବା ପାଇଁ ମୁତୟନ କରିଛନ୍ତି। କହିଛନ୍ତି ଯେ ପ୍ରତ୍ୟହ ଲୋକମାନଙ୍କୁ ମାଗଣାରେ ଡଙ୍ଗା ପାର କରିଦେଲେ ମୋର ବହୁ ପୁଣ୍ୟଫଳ ଆଉ ଧର୍ମ ହେବ। ସେଥିପାଇଁ ପିତାଙ୍କ ନିର୍ଦ୍ଦେଶରେ ମୁଁ ଏପରି କାର୍ଯ୍ୟ କରୁଛି। ପରାଶର ଧୀବର କନ୍ୟାର ଏପରି ସରଳ ମଧୁର ବାକ୍ୟ ଶୁଣି ଅତ୍ୟନ୍ତ ପୀଠ ହୋଇ ପଚାରିଲେ, ହେ ଶୁଭାଙ୍ଗୀ, ତୁମେ ସୁନ୍ଦରୀ, ମଧୁର ରାଗିଣୀ ଓ ସତସ୍ୱଭାବଯୁକ୍ତା। ମୁଁ ତୁମର ଭବିଷ୍ୟ ଦେଖିପାରୁଛି। ତୁମେ ଦିନେ ନିଶ୍ଚୟ ରାଜରାଣୀ ହେବ। କିନ୍ତୁ ସେଥିପାଇଁ ତୁମକୁ ମୋର ବର ମିଳିବା ଦରକାର। ମୁଁ ତୁମ ଶରୀରରୁ ମତ୍ସ୍ୟର ଗନ୍ଧ ଦୂରେଇ ଦେବି। ତୁମ ଶରୀରର ମହକ ଯୋଜନ ଯୋଜନ ଦୂରକୁ ମହକି ଉଠିବ। କିନ୍ତୁ ତୁମକୁ ମୋର ଗୋଟେ କଥାରେ ରାଜି ହେବାକୁ ପଡ଼ିବ। ମତ୍ସ୍ୟଗନ୍ଧା କହିଲେ, ହେ ମୁନିବର, ସଙ୍କୋଚ ନ କରି କୁହନ୍ତୁ, ଆପଣଙ୍କ ଇଚ୍ଛା କ'ଣ? ଋଷି କହିଲେ, ମୁଁ ଆଜି କାମନାଯୁକ୍ତ। ମୋ ଶରୀର ଆଉ ମନରେ ପ୍ରବଳ କାମନା ବାସନା ଜାଗ୍ରତ ହେଉଛି। ମୁଁ ତୁମ ଶରୀରକୁ ଲାଭ କରିବା ପାଇଁ ଚାହୁଁଅଛି, କାରଣ ତୁମ ଗର୍ଭରୁ ମୋର ଏକ ସନ୍ତାନ ଜାତ ହେବା ଦରକାର, ଯିଏ ଜନ୍ମ ନେଇ ସଂସାରକୁ ନୂତନ ମାର୍ଗ ଦେଖାଇବ। ଉଜ୍ଜ୍ୱଳ ପୁରୁଷ ଭାବେ ସଂସାରରେ ପ୍ରସିଦ୍ଧି ଲାଭ କରି ଜଗତକୁ ନୂତନ ଆଲୋକ ଦେଖାଇବ। ଋଷିଙ୍କ କଥା ଶୁଣି ମତ୍ସ୍ୟଗନ୍ଧା ଦ୍ୱନ୍ଦ୍ୱରେ ପଡ଼ିଲେ। ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ପିତା ଯଦି ଏକଥା ଜାଣିବେ ତେବେ ନିଶ୍ଚୟ ରାଗ କରିବେ। ଋଷିଙ୍କ କଥାକୁ ଅବଜ୍ଞା କଲେ ନିଶ୍ଚୟ ଅଭିଶାପ ଦେବେ। ଅନ୍ୟଦୋପାୟ ହୋଇ ମତ୍ସ୍ୟଗନ୍ଧା ଶେଷରେ ଭାବିଲେ, ଏଭଳି ଜଣେ ତେଜସ୍ୱୀ ଋଷିଙ୍କର ବରଦାନ ନିଶ୍ଚୟ ତାଙ୍କ ପକ୍ଷରେ ବାଞ୍ଛନୀୟ। ତେଣୁ ସେ ଋଷିଙ୍କ କଥାରେ ରାଜି ହୋଇଗଲେ। ପରାଶର ଆଉ କାଳବିଳମ୍ବ ନ କରି ନିଜ ତପୋବଳରେ ଚତୁର୍ଦ୍ଦିଗରେ କୁହୁଡ଼ିର ବଳୟ ସୃଷ୍ଟି କରିଦେଲେ, ଯେପରିକି କେହି ସେମାନଙ୍କୁ ଦେଖିପାରିବେ ନାହିଁ। ସେହି କୁହୁଡ଼ି ବଳୟ ଭିତରେ ପରାଶର ଓ ମତ୍ସ୍ୟଗନ୍ଧାଙ୍କର ଦୈହିକ ମିଳନ ହେଲା। ପରିତୃପ୍ତ ହେବା ପରେ ପରାଶର କହିଲେ, ଯମୁନାର ଦ୍ୱୀପରେ ତୁମେ ମୋର ପୁତ୍ରକୁ ଜନ୍ମ ଦେବ। ଏ ପୁତ୍ର ଦିନେ ସମଗ୍ର ସଂସାରରେ ଖ୍ୟାତି ଲାଭ କରି ଯଶସ୍ୱୀ ହେବ। ଋଷିଙ୍କ ବଚନ ଶୁଣିବା ପରେ ଧୀବର କନ୍ୟା ମତ୍ସ୍ୟଗନ୍ଧାର ଶରୀରରୁ ମତ୍ସ୍ୟଗନ୍ଧ ଉଭେଇଗଲା ଏବଂ ତାର ଶରୀରରୁ ସୁଗନ୍ଧ ନିର୍ଗତ ହୋଇ ଚାରିଆଡ଼ୁ ମହକିବାକୁ ଲାଗିଲା। ସେ ମତ୍ସ୍ୟଗନ୍ଧାରୁ ଯୋଜନାଗନ୍ଧା ପାଲଟିଗଲା। ଯମୁନାର ଏକ ଦ୍ୱୀପରେ ପରାଶରଙ୍କ ପୁତ୍ରକୁ ଜନ୍ମ ଦେଲା। ଏହି ପୁତ୍ରର ବର୍ଣ୍ଣ ଶ୍ୟାମଳ ହୋଇଥିବାରୁ ଏବଂ ଏକ ଦ୍ୱୀପରେ ଜନ୍ମ ହୋଇଥିବା ଯୋଗୁଁ ତାଙ୍କର ନାମ ହେଲା କୃଷ୍ଣ ଦ୍ୱୈପାୟନ, ଯିଏ ପରେ ବେଦବ୍ୟାସ ନାମରେ ପ୍ରସିଦ୍ଧି ଲାଭ କରିଥିଲେ ଓ ସମସ୍ତ ବେଦବିଦ୍ୟାର ଅଧିକାରୀ ହୋଇ ଜଣେ ବିଦ୍ୱାନ, ତପସ୍ୱୀ, ସତ୍ୟବାଦୀ, ଜିତେନ୍ଦ୍ରିୟ ଭାବରେ ସମଗ୍ର ସଂସାରରେ ବିଦିତ ହୋଇଥିଲେ। ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭାଗବତ, ଗୀତା ଓ ମହାଭାରତ ରଚନା କରି ବ୍ୟାସଦେବ ପ୍ରସିଦ୍ଧି ଲାଭ କରିଥିଲେ। ସେ ଥିଲେ ବିଶାଳ ବୁଦ୍ଧିସମ୍ପନ୍ନ, ସମସ୍ତ ଜ୍ଞାନର ଆଧାର ଏବଂ କୁରୁବଂଶର ପାଞ୍ଚଟି ପୁରୁଷ ଯଥା ପାଣ୍ଡୁ, ଅର୍ଜୁନ, ଅଭିମନ୍ୟୁ, ପରୀକ୍ଷିତ ଓ ଜନ୍ମେଜୟଙ୍କ ପରାମର୍ଶଦାତା। ଏହି ବ୍ୟାସଦେବ ତାଙ୍କ ଜୀବନକାଳ ମଧ୍ୟରେ ଦୀର୍ଘକାଳ ସାଧନା ଓ ତପସ୍ୟା ବଳରେ ମହାଭାରତ ଗ୍ରନ୍ଥର ପରିକଳ୍ପନା କରିଥିଲେ। ଏହି ପରିକଳ୍ପିତ ଗ୍ରନ୍ଥର ସ୍ୱରୂପ ଏପରି ବିଶାଳ ଥିଲା ଯେ ଏହାକୁ ରଚନା କରିବା ବଡ଼ କଷ୍ଟକର ବ୍ୟାପାର ଥିଲା। ତେଣୁ ସେ ଚାହୁଁଥିଲେ ଏପରି ଏକ ପଣ୍ଡିତ ବୁଦ୍ଧିମାନ ଲୋକେ ମିଳନ୍ତେ, ଯାହାକୁ ସେ ଏହି ମହାଭାରତ ଗ୍ରନ୍ଥକୁ ଡାକିଲେ ସେ ନିର୍ଭୁଲ ଭାବରେ ଲେଖିଯାଆନ୍ତେ। ଏହି ଅସାଧ୍ୟ କାର୍ଯ୍ୟ ସାଧନା ନିମନ୍ତେ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା ବ୍ୟାସଦେବଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ ଆଉ ସମଗ୍ର ମହାଭାରତର କଥା ବ୍ୟାସଦେବଙ୍କଠାରୁ ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ। ତାପରେ ବ୍ରହ୍ମା କହିଲେ, ହେ ବ୍ୟାସଦେବ, ତୁମର ଏହି ବିଶାଳ ଗ୍ରନ୍ଥ ରଚନା କରିବାକୁ ସଂସାରରେ ଜଣେ କେବଳ ବ୍ୟକ୍ତି ଅଛନ୍ତି, ଯିଏ ତୁମର କଥା ରକ୍ଷା କରିପାରିବେ। ବ୍ୟାସ କହିଲେ, ହେ ବ୍ରହ୍ମଦେବ, ସେ ବ୍ୟକ୍ତି ଜଣକ କିଏ? ତାଙ୍କ ନାମ କୁହନ୍ତୁ। ବ୍ରହ୍ମା ଏହା ଶୁଣି କହିଲେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ବିଘ୍ନେଶ, ଅର୍ଥାତ୍ ଗଣେଶ। ତୁମେ ତାଙ୍କୁ ପ୍ରାର୍ଥନା କର, ସେ ନିଶ୍ଚୟ ତୁମ ଅନୁରୋଧ ରଖିବେ। ଏହା ଶୁଣି ବ୍ୟାସଦେବ ନିଜର ମନୋବାଞ୍ଛା ପୂରଣ ପାଇଁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଗଣେଶଙ୍କୁ ପ୍ରାର୍ଥନା କଲେ। ଗଣେଶ ବ୍ୟାସଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବ୍ୟାସଦେବଙ୍କ ନିକଟରେ ପହଞ୍ଚିଲେ। ବ୍ୟାସ କହିଲେ, ହେ ବିନାୟକ, ସଂସାରର କଲ୍ୟାଣ ପାଇଁ ମୁଁ ଏକ ବିଶାଳ ଗ୍ରନ୍ଥ ମହାଭାରତ ରଚନା କରିଛି। ମାତ୍ର ଏହି ଗ୍ରନ୍ଥଟିକୁ ଆପଣଙ୍କ ବ୍ୟତୀତ ଆଉ କେହି ନିର୍ଭୁଲ ଭାବରେ ଲେଖିପାରିବେ ନାହିଁ। ମୋର ଅନୁରୋଧ, ମୁଁ ଏହାର ଶ୍ଲୋକ ଗୋଟିକ ପରେ ଗୋଟିଏ ଡାକି ଚାଲିବି, ଆଉ ଆପଣ ଏହାକୁ ନିର୍ଭୁଲ ଭାବେ ଲେଖି ଚାଲିବେ। ବିଦ୍ୟାର ବାରିଧ ଗଣେଶ ବ୍ୟାସଦେବଙ୍କ ପ୍ରତି ଗଣେଶଙ୍କର ଗଭୀର ସମ୍ମାନ ଥିଲା। ସେ ଏଥିରେ ରାଜି ହେଲେ, ମାତ୍ର ଗୋଟିଏ ସର୍ତ୍ତ ରଖିଲେ।
ଯେ ଥରେ ମୁଁ ଏହାକୁ ଲେଖିବା ଆରମ୍ଭ କଲେ ମୋର ଲେଖନୀ ମୁହୂର୍ତ୍ତକ ପାଇଁ ମଧ୍ୟ ବନ୍ଦ ହେବ ନାହିଁ। ତୁମକୁ ଅନର୍ଗଳ ଚାଲିବାକୁ ପଡ଼ିବ। ବ୍ୟାସ ଗଣେଶଙ୍କ କଥା ବୁଝିପାରିବେ ଆଉ ଗଣେଶଙ୍କୁ ଅନୁରୋଧ କରି କହିଲେ, ଆପଣ ଲେଖିଲା ବେଳେ ନ ବୁଝି କିଛି ଲେଖିବେ ନାହିଁ। ଗଣେଶ ମଧ୍ୟ ଏକଥା ମାନିନେଲେ। ବ୍ୟାସ ଏଥିପାଇଁ ଖୁସି ହେଲେ ଯେ ଗଣେଶ ଗୋଟିଏ ଶ୍ଲୋକ ଲେଖିଲା ବେଳେ ସେ ଆଉ ଗୋଟିଏ ଶ୍ଲୋକ ଭାବି ନେଇଥିଲେ। ଏପରି ଭାବରେ ମହାଭାରତ ଲେଖାଗଲା। ବ୍ୟାସ ଡାକିଲେ ଆଉ ଗଣେଶ ଲେଖିଲେ। ମଝିରେ ମଝିରେ ବ୍ୟାସ ଗୁଡ଼ାଏ କଷ୍ଟ ଶ୍ଲୋକ ଡାକ ଦିଅନ୍ତି। ସର୍ତ୍ତ ଅନୁସାରେ ଗଣେଶ ତାଙ୍କୁ ବୁଝିକରି ଲେଖିଲା ବେଳକୁ ବ୍ୟାସ ଆଉ ଅନେକ ଶ୍ଲୋକ ଚିନ୍ତା କରି ନିଅନ୍ତି। ପ୍ରକୃତରେ ମହାଭାରତରେ ଏଭଳି ଅନେକ ଶ୍ଲୋକ ଅଛି, ତାକୁ ବୁଝି ତାର ଗୂଢ଼ ଅର୍ଥକୁ ବୁଝିବା ଖୁବ୍ କଷ୍ଟକର ମନେହୁଏ। ମହାଭାରତ ଲେଖା ସମ୍ପୂର୍ଣ୍ଣ ହେବା ପରେ ବ୍ୟାସ ନିଜ ପୁତ୍ର ଶୁକଦେବଙ୍କୁ ତାହା ଶୁଣାଇଲେ। ଶୁକଦେବ ତାହାକୁ ଶୁଣି ଗନ୍ଧର୍ବମାନଙ୍କୁ ଶୁଣାଇଲେ। ଶେଷରେ ବ୍ୟାସଦେବ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ପ୍ରଚାର ଓ ପ୍ରସାର ପାଇଁ ତାଙ୍କର ପ୍ରଧାନ ଶିଷ୍ୟ ବୈଶମ୍ପାୟନଙ୍କୁ ତାହା ଶୁଣାଇଲେ ଏବଂ ତାଙ୍କୁ ଉପଦେଶ ଦେଇ କହିଥିଲେ ଯେ ଜନ୍ମେଜୟ ଯେଉଁ ଯଜ୍ଞ କରୁଛନ୍ତି, ସେଠାରେ ଯାଇ ଏହାକୁ ଶୁଣାଅ। ପରୀକ୍ଷିତଙ୍କ ପୁତ୍ର ମହାରାଜା ଜନ୍ମେଜୟ କରୁଥିବା ସର୍ପଯଜ୍ଞରେ ଉପସ୍ଥିତ ହୋଇ ମୁନି ବୈଶମ୍ପାୟନ ଏହି ମହାଭାରତ ସେଠାରେ ଉପସ୍ଥିତ ଥିବା ମୁନିଋଷିମାନଙ୍କୁ ଶୁଣାଇଥିଲେ। ସେତେବେଳେ ସେଠାରେ ଉପଶ୍ରବା ନାମକ ଜଣେ ବିଦ୍ୱାନ ଋଷି ଉପସ୍ଥିତ ଥିଲେ। ତାଙ୍କର ଅସାଧାରଣ ଶକ୍ତି ଓ ପ୍ରବଳ ସ୍ମୃତିଶକ୍ତି ଥିଲା। ତେଣୁ ସେ ଏହା ଋଷି ବୈଶମ୍ପାୟନଙ୍କଠୁ ଶୁଣି ମନେ ରଖି ଦେଇଥିଲେ। ସେ ସାରଥୀ କୁଳରେ ଜନ୍ମ ହୋଇଥିବାରୁ ତାଙ୍କୁ ସୂତ କୁହାଯାଉଥିଲା। ତେଣୁ ସେ ଏହି ସୂତ ନାମରେ ପରିଚିତ ଥିଲେ। ଏହି ସୂତ ଋଷି ଭାରତର ବହୁ ତୀର୍ଥ, ବହୁ ରାଜ୍ୟ ଭ୍ରମଣ କରି ନୈମିଷାରଣ୍ୟରେ ପହଞ୍ଚିଥିଲେ। ସେଠାରେ ଶୌନକ ଋଷିଙ୍କ ଉପସ୍ଥିତିରେ ଏକ ମହାଯଜ୍ଞ ହେଉଥିଲା। ଏଠାରେ ଉପସ୍ଥିତ ଥିବା ଋଷି, ବାଗ୍ମୀ, ପଣ୍ଡିତ, ତପସ୍ୱୀମାନେ କିଛି ଆଖ୍ୟାୟିକା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବାରୁ ସୂତ ବ୍ୟାସଙ୍କ ରଚିତ ମହାଭାରତ କାହାଣୀ ଶୁଣାଇଥିଲେ। କୁହାଯାଏ, ସେଇ ଦିନଠୁ ସୂତକଥିତ ମହାଭାରତ ହିଁ ବର୍ତ୍ତମାନ କାଳରେ ପ୍ରଚାରିତ ହୋଇ ଆସୁଛି। ଏହି ମହାଭାରତର ଅଛି କୁରୁବଂଶର ବିସ୍ତାର, ଗାନ୍ଧାରୀଙ୍କ ଧର୍ମଶୀଳତା, ଦ୍ରୌପଦୀଙ୍କର ତେଜସ୍ୱିତା, କୁନ୍ତୀଙ୍କ ଧୈର୍ଯ୍ୟ, ବିଦୁରଙ୍କ ପ୍ରଜ୍ଞା, ପାଣ୍ଡବଙ୍କ ସତ୍ୟନିଷ୍ଠା, କୃଷ୍ଣଙ୍କର ମାହାତ୍ମ୍ୟ, ଧୃତରାଷ୍ଟ୍ର ପୁତ୍ରମାନଙ୍କର ଦୁରାଚାର। କୁହାଯାଏ, ମହାଭାରତ ପାଠ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ମିଳେ। ଚାରି ବେଦଠାରୁ ଏହା ଅଧିକ ଓଜନ। ଏହାକୁ ଶୁଣିଲେ ସମସ୍ତ ପାପ ତାପର କ୍ଷୟ ହୁଏ। ଅଜ୍ଞାନ ପଥହରାମାନଙ୍କୁ ଏହା ଜ୍ଞାନ ସଦୃଶ ପଥ ନିର୍ଦ୍ଦେଶ କରେ। ଚାରି ବେଦର ସାର ଏକତ୍ର କରି ବ୍ୟାସଦେବ ଏହି ଗ୍ରନ୍ଥକୁ ରଚନା କରିଥିଲେ। ଏହାକୁ ରଚନା କଲେ ପାପ, ତାପ, ଶୋକ, ଦୁଃଖ ସବୁ ଦୂର ହୁଏ। ରାଜଦଣ୍ଡ, ଯମଦଣ୍ଡ, ଅକାଳ ମରଣ, ଭୂତ ପ୍ରେତ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଚାରଣ ଏସବୁ ପୀଡ଼ା ରହେ ନାହିଁ। ବନ୍ଧ୍ୟା ନାରୀ ପୁତ୍ର ପାଏ। ଜ୍ଞାନ ବୃଦ୍ଧି, ବଳ ବୃଦ୍ଧି ହୁଏ। ବ୍ରାହ୍ମଣର ଜ୍ଞାନ ବଢ଼େ। ବୈଶ୍ୟ ଶୂଦ୍ରଙ୍କର ଧନ ବଢ଼େ। ପାପୀମାନଙ୍କର ପୁଣ୍ୟ ହୁଏ। ଯିଏ ଯାହା ବାଞ୍ଛା କରେ ସେ ତାହା ପାଏ। ଯଦି ମହାଭାରତକୁ ଦୁଇଟି ବୃକ୍ଷ ସହ ସମାନ ତୁଳନା କରିବା, ତେବେ ଗୋଟିଏ ବୃକ୍ଷ ଧର୍ମ ଓ ସଦାଚାରର ପ୍ରତୀକ, ଅନ୍ୟଟି କ୍ରୋଧ ଓ ଅସୂୟାର ପ୍ରତୀକ ବୋଲି କୁହାଯାଇଥାଏ। ଏହା କୌରବ ଓ ପାଣ୍ଡବମାନଙ୍କ ବିଷୟରେ ପ୍ରଧାନତଃ ଲେଖାଯାଇଥିଲେ ମଧ୍ୟ ଏଥିରେ ଥିବା ବହୁ ମନୋଜ୍ଞ ଆଖ୍ୟାୟିକା ମହାଭାରତକୁ କରିଛି ଶ୍ରୀ ଓ ଶୌର୍ଯ୍ୟରେ ବିମଣ୍ଡିତ। ସେଥିପାଇଁ ଏହି ଗ୍ରନ୍ଥର ତୁଳନା ନାହିଁ। ଚନ୍ଦ୍ରମାର ଉଦୟରେ ଯେପରି କୁମୁଦ ବିକଶିତ ହୁଏ, ସେପରି ମହାଭାରତ ରୂପକ ଚନ୍ଦ୍ରର ଉଦୟ ହେଲେ ମଣିଷର ବୁଦ୍ଧିରୂପକ କୁମୁଦ ବିକଶିତ ହୁଏ। ଦୀପର ତେଜରେ ଅନ୍ଧକାର ଦୂର ହେବା ପରି ହୃଦୟରୁ ଅଜ୍ଞାନତା ରୂପକ ଅନ୍ଧକାର ଦୂର ହୁଏ। ସଂସାରରେ ଏପରି କିଛି ଦର୍ଶନ ନାହିଁ, ଯାହା ମହାଭାରତରେ ନାହିଁ। ଏଥିରେ ବେଦର ଗୂଢ଼ ତତ୍ତ୍ୱ, ଇତିହାସ ପୁରାଣର ବର୍ଣ୍ଣନା, ବିଭିନ୍ନ ଧର୍ମ, ଜାତି, ବର୍ଣ୍ଣ ବିଚାର, ଲୋକନୀତି, ରାଜନୀତି, ଶିକ୍ଷା, ଚିକିତ୍ସା, ସମର ବିଜ୍ଞାନ, ବିଭିନ୍ନ ନଦନଦୀ, ବନ, ପର୍ବତ, ସମୁଦ୍ର, ତୀର୍ଥ ଆଦିର ବର୍ଣ୍ଣନା, ପୁଣି ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରର ନିରୂପଣ ଓ ଆଧ୍ୟାତ୍ମ ବିଦ୍ୟାର ଆଲୋଚନା ସମଗ୍ର ଗ୍ରନ୍ଥଟିକୁ ପରିପୁଷ୍ଟ କରିଅଛି। ଏହାର ଯଶସ୍ୱୀ ସ୍ରଷ୍ଟା ପାଇଁ ସେହି ବ୍ୟାସଦେବ ତଥା କୃଷ୍ଣ ଦ୍ୱୈପାୟନଙ୍କ ଏହା ବହୁ ଶ୍ରମ, ସାଧନା ଓ ବେଦନାର ଫଳ।